ନୀଳାଦ୍ରିନାଥଂ ଜଗତମଧୀଶଂ ଚିଦଂ ସ୍ୱରୂପಂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବିରାଟ ଚକା ଚକା ଆଖି, ସେ ଆଖିରେ କି ମୋହ ଅଛି, କି ଆକର୍ଷଣ ଅଛି। କୋଟି ଓଡ଼ିଆ ନିଜର ପ୍ରାଣକୁ ଉତ୍ସର୍ଗ କରିଦେଇଛନ୍ତି ସେ ଚକାଡୋଳାଙ୍କ ଉଦ୍ଦେଶ୍ୟରେ। ଥରେ କାଲି ଚକା ଡୋଳାରେ ନିଜର ଡୋଳାକୁ ମିଶେଇ ଦେବା ପାଇଁ କାହିଁ କେତେ ଦୂରରୁ କେତେ ପ୍ରକାରର ଆୟୋଜନ କରି ଶ୍ରୀକ୍ଷେତ୍ର ଧାଇଁ ଆସୁଛନ୍ତି। ମହାପ୍ରଭୁଙ୍କର କରୁଣା ସବୁବେଳେ ଆପଣମାନଙ୍କୁ ମିଳୁଥାଉ। ମୋ ପ୍ରଭୁର ପାଦ ତଳେ କୋଟି କୋଟି ପ୍ରଣାମ କରି ଏତିକି ପ୍ରାର୍ଥନା କରୁଛି। ମା ମାନେ, ବାପା ମାନେ, ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଅଣସର ଲୀଳା କଥା ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ଅଣସର ଲୀଳାରେ ପଇତା ଲାଗି ନୀତି ଅନୁଷ୍ଠିତ ହେଉଛନ୍ତି। ମହାପ୍ରଭୁ ସୁନ୍ଦର ଭାବରେ ଅଣସର ତାଟି ଭିତରେ ଅଣସର ପିଣ୍ଡିରେ ଅଛନ୍ତି। ଗୋପନୀୟମ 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 ନୀତି ସଦା ଗୋପନୀୟ ନୀତିମାନଙ୍କୁ ଆଚରଣ କରୁଛନ୍ତି। ଭକ୍ତ ମନ ସେଥିରେ ବୁଝୁନାହିଁ। ଭକ୍ତ କହୁଛି, ମହାପ୍ରଭୁ, ମୁଁ ଆପଣଙ୍କୁ ଯଦି ନ ଦେଖିପାରିଲି ମୋ ଜୀବନର ଆଉ ମୂଲ୍ୟ କଣ ହେଲା? ଆପଣଙ୍କର କେଡ଼େ ସୁନ୍ଦର ମଧୁର ରୂପ। ଅଧରଂ ମଧୁରଂ ବଦନଂ ମଧୁରଂ ହସିତଂ ମଧୁରଂ ଚାଳିତଂ ମଧୁରଂ, ଅଧରଂ ମଧୁରଂ ବଦନଂ ମଧୁରଂ ହସିତଂ ମଧୁରଂ ଚାଳିତଂ ମଧୁରଂ। ଏଇ ମଧୁର ଅଧିପତି ମହାପ୍ରଭୁଙ୍କର ସବୁ ମଧୁର। ଅଧର ମଧୁର, ହସ ମଧୁର, ବାଣୀ ମଧୁର, ଠାଣି ମଧୁର, ଚଳନ ମଧୁର। ଏଇ ମଧୁରତମ ଅପୂର୍ବ ମଧୁର ପ୍ରତିମାକୁ ଦର୍ଶନ କରିବା ପାଇଁ ଆବେଗ ନେଇ ସେଦିନ ଧାଇଁ ଆସିଲେ ଅଲୱରପନ୍ଥୀ ଅପୂର୍ବ ସେବକ, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଅଲବିନ୍ଦାରାଚାର୍ଯ୍ୟ। ଏ ସମୟ ଦଶମ ଶତାବ୍ଦୀର। ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦେଖିବେ, ମହାପ୍ରଭୁ ଭୁଜ ବିସ୍ତାର କରି ବିରାଜମାନ ହେଇଥିବେ, ଜୟ ଜୟକାର ପଡୁଥିବ, ଘଣ୍ଟି ଘଣ୍ଟା ବାଜୁଥିବ। ମନ୍ଦିରର ଅପୂର୍ବ ପରିବେଶ ସମ୍ପର୍କରେ ସେ ମନେ ମନେ ପରିକଳ୍ପନା କରି ବାଟ ସାରା ଆସିଛନ୍ତି। ଆମେ ଯେତେବେଳେ ଦେଉଳ ଯାଏ, କେତେ କଥା ମନରେ ଭାବି ଭାବି ଯାଏ। ଦେଉଳରେ ପହଞ୍ଚିଲେ ଏମିତି ବେଢ଼ା କରିବା, ଦେଉଳରେ ପହଞ୍ଚିଲେ ଏଇଠି ଏମିତି ମୁଣ୍ଡିଆ ମାରିବା, ଦେଉଳରେ ପହଞ୍ଚିଲେ ଦୀପଟିଏ ନେବା, ଫୁଲ ଟିକିଏ ନେବା, ମହାପ୍ରଭୁଙ୍କର ଗରୁଡ଼ ଖମ୍ବ ପଛରେ ଛିଡ଼ା ହେଇ ଏଇଆ ବନ୍ଦନା କି ଏଇଆ ଜଣାଣ ଗାଇବା, ଏମିତି ଟିକେ ଅଭଡ଼ା ନିଶ୍ଚିତ ରୂପରେ ପାଇବା। ଆନନ୍ଦ ବଜାରରେ ବସି ଯେତେ କଥା ମନରେ ଭାବିଥାଏ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ସବୁ ଭୁଲିଯାଏ। ମନ ଭୁଲା ଠାକୁର ସିଏ, କିଛି କହିବାକୁ ଆଉ ମନ ହୁଏ ନା, ଖାଲି ମନ ହୁଏ ତାଙ୍କୁ ଦେଖୁଥିବା, ଦେଖୁଥିବା ଆଉ ଦେଖୁଥିବା, ବାସ୍। ଅଲବିନ୍ଦରାଚାର୍ଯ୍ୟ ବାଟ ସାରା କେତେ କଥା ଭାବି ଭାବି ଆସିଛନ୍ତି। ଦେଉଳ ଭିତରେ ପଶିଲେ, 22 ପାହାଚ ଦେଇ ଚଢି ଚଢି ଯାଉଛନ୍ତି। ବଡ ଅଦ୍ଭୁତ ନୀରବତା ଦେଉଳ ଭିତରେ, ଖାଁ ଖାଁ ଲାଗୁଛି ଶ୍ରୀମନ୍ଦିର, କାହିଁ କେଉଁଠି କେହି ନାହିଁ। ଆରେ, କୋଟି କୋଟି ଦେବତାର ଦେବତା, ସାକ୍ଷାତ ପୁରୁଷୋତ୍ତମ ବ୍ରହ୍ମକ୍ଷେତ୍ର ଇଏ, ଏଠି କଣ ଗହଳ ଚହଳ ନାହିଁ? କାହିଁକି ନାହିଁ? ଭିତର ବେଢା ଭିତରେ ପ୍ରବେଶ କରିଗଲେ, ଟିକିଏ ବୁଲି ଯାଇ ଜଣକୁ ପଚାରିଲେ, କଣ ହେଇଛି ଦେଉଳ ଭିତରେ ଦିଅଁ କାହାନ୍ତି, ଏତେ ଅଡ଼ା ଆକଟ କାହିଁକି?
ଓହୋ, ଧୀର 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 ଧୀର, କଣ୍ଠକୁ ଧୀର କର। ଧୀର କରିବି କାହିଁକି? ମହାପ୍ରଭୁଙ୍କର ଜ୍ୱର ଲୀଳା ଚାଲିଛି। ଜ୍ୱର ଲୀଳା? ଆଏ ବ୍ରହ୍ମଙ୍କୁ ଜ୍ୱର କଣ? ପୁରୁଷୋତ୍ତମଙ୍କୁ ଜ୍ୱର କଣ? ମୁଁ ଟିକିଏ ଦର୍ଶନ କରିପାରିବି? ନାଇଁ ନାଇଁ ନାଇଁ, ଶାନ୍ତ ବିଶ୍ରାମ କରିଛନ୍ତି, ଶୋଇଛନ୍ତି। ସର୍ବସାଧାରଣ ଦର୍ଶନ ନିଷେଧ। ଅଲବିନ୍ଦରାଚାର୍ଯ୍ୟ ବସି ପଡ଼ିଲେ ବେଢ଼ା ଭିତରେ, ଆଖିରୁ ଧାର ଧାର ଲୁହ ବହି ଯାଉଛି। ମଣିମା ମହାବାହୁ, ଆପଣଙ୍କର ଶ୍ରୀଅଙ୍ଗ ଶ୍ରୀରୂପ ଅପୂର୍ବ ଦିବ୍ୟ ଭାବକୁ ମନ ଭିତରେ ପରିକଳ୍ପନା କରିଛି, ମନଚକ୍ଷୁ ଯେଉଁ ରୂପକୁ ଦର୍ଶନ କରିଛି, ଯଦି ସେ ରୂପକୁ ମୁଁ ଦର୍ଶନ ନ କରିପାରିଲି ରତ୍ନ ସିଂହାସନରେ, ତାହେଲେ ମୋର ଜନ୍ମ ଆଉ ଜୀବନ ବୃଥା ହେଇଗଲା। ହଉ ମହାପ୍ରଭୁ, କପଟ କରି ନିଜକୁ କୋଉ ଗୋଟାଏ ଅଣସର ଘରେ ରଖିଛ, ମୁଁ ଆଉ ଏ ଜୀବନ କାହିଁ ରଖିବି? ତୁମେ ହେଉଛ କୃପା ସିନ୍ଧୁ, ତୁମେ ହେଉଛ ଭାବ ସିନ୍ଧୁ, ତୁମେ ହେଉଛ କରୁଣା ସିନ୍ଧୁ, ପୁଣି ତୁମରି ଏଇ ଶଙ୍ଖ କ୍ଷେତ୍ରକୁ ଆବୋରି ବସିଛି ବିରାଟ ମହୋଦଧି। ହେ କରୁଣା ସିନ୍ଧୁ, ଯଦି କରୁଣା ନ କଲ ତାହେଲେ ଏ ଜୀବନ ଥାଇ କି ଲାଭ? ଯାଉଛି ସିନ୍ଧୁରେ ଜୀବନକୁ ଝାସ ଦେଇଦେବି। ବାସ୍, ଜୀବନକୁ ନେଇ ଝାସ ଦେବା ପାଇଁ ଯେତେବେଳେ ଅଲବିନ୍ଦରାଚାର୍ଯ୍ୟ ଚାଲନ୍ତି, ସମୁଦ୍ର ଭିତରେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ପାଦେ ପାଣି, ପାଦେ ପାଣିରୁ ଆଣ୍ଠିଏ ପାଣି, ଆଣ୍ଠୁଏରୁ ଅଣ୍ଟାଏ, ଅଣ୍ଟାଏରୁ ବେକେ। ହଠାତ୍ ଅନୁଭବ କଲେ କିଏ ଗୋଟା ଧରି ପକେଇଲା, ରହିଯାଅ, ଠେହେରୋ। କାହିଁକି ଜୀବନକୁ ସମୁଦ୍ରରେ ଝାସ ଦେବା ପାଇଁ ଏଡ଼େ ବ୍ୟାକୁଳ ହେ ଅଲବିନ୍ଦରାଚାର୍ଯ୍ୟ? କାହିଁକି ମୁଁ ଜୀବନ ରଖିବି? ମୋ ପ୍ରାଣର ଠାକୁର ଚକାନୟନ, ଯଦି ମୁଁ ତାଙ୍କୁ ଦର୍ଶନ ନ କରିପାରୁଛି ତାହେଲେ ଜୀବନ ଥାଇ ଲାଭ କଣ? ତେଣୁ ଭକ୍ତର ବଡ଼ ସୁନ୍ଦର ଭାବ, ଭାବେ ତିଷ୍ଠତି ଦେବତା, ଭାବରେ ହିଁ ଭଗବାନ ବିଦ୍ୟମାନ। ଭାବ ନେଇ ଚାଲିଛନ୍ତି, ଭାବରେ ଅଭାବ ହେଇଗଲେ ଭକ୍ତ ଆଉ ପ୍ରାଣ ରକ୍ଷା କରିବାକୁ ଚାହେଁ ନା। ଯିଏ ଅଟକେଇଥିଲେ ସିଏ ମଧ୍ୟ ମହାପ୍ରଭୁଙ୍କର ବିରାଟ ଭକ୍ତ ହନୁମନ୍ତଜୀ ମହାରାଜ। ପୁରୀରେ ଦେଉଳ ବେଢ଼ା ଭିତରେ ହନୁମାନ, ଦେଉଳ ବେଢ଼ା ବାହାରେ ହନୁମାନ। ଜଗନ୍ନାଥଙ୍କ କ୍ଷେତ୍ର ମହାବୀରଙ୍କ ଦ୍ୱାରା ପରିପୂର୍ଣ୍ଣ। ପୂର୍ବରେ ବେଡ଼ି ହନୁମାନ ଦେଖିବେ, ପଶ୍ଚିମରେ ବର୍ଗୀ ହନୁମାନଙ୍କୁ ଦେଖିବେ, ଉତ୍ତରରେ ମକରଧ୍ୱଜ ହନୁମାନଙ୍କୁ ଦେଖିବେ, ଦକ୍ଷିଣରେ କୁମୁଦବସାଣୀ ମହାବୀରଙ୍କୁ ଦେଖିବେ। ମହାବୀର ଅଟକେଇ ଦେଲେ, କହିଲେ ଆହେ ଜୀବନ କାହିଁକି ତ୍ୟାଜ୍ୟ କରୁଛ, ଏଇ ଦିଗରେ ଯାଅ, କପିଳେଶ୍ୱରପୁର ଗାଁ ରହିଯିବ, ଆଉ ଟିକିଏ ଡେଇଁକି ଆଗକୁ ପଳେଇବ, ସଳଖେ ସଳଖେ ଯାଉଥିବ, ସେଇଠି ତୁମକୁ ମହାପ୍ରଭୁଙ୍କର ଦର୍ଶନ ହବ। ଅଲବିନ୍ଦରାଚାର୍ଯ୍ୟ ମହାବୀର ହନୁମାନଜୀ କହିଥିବା କଥା ଅନୁଯାୟୀ ସମୁଦ୍ର ଜଳରୁ ବାହାରି ଆସି ଏକ ମୁହାଁ ହେଇ ଚାଲିଲେ, ଚାଲିଲେ ଆଉ ଚାଲିଲେ, କୋଉଠି ପହଞ୍ଚିଲେ? ସ୍ଥାନର ନାମ ହଉଛି ବ୍ରହ୍ମଗିରି। ଗିରି ଶବ୍ଦର ଅର୍ଥ ହେଉଛି ପର୍ବତ। ଏଠି ନୀଳଗିରି, ନୀଳଗିରିରେ ନୀଳ ସୁନ୍ଦର, ଅଧର ମଧୁର ବଦନ ମଧୁର ଚାହାଣୀ ମଧୁର ବାଣୀ ମଧୁର ଠାଣି ମଧୁର କରି ବିରାଜମାନ ହେଇଛନ୍ତି। ଆଉ ସେଠି ସାକ୍ଷାତରେ ବ୍ରହ୍ମ ନିଜକୁ ସୁନ୍ଦର ସ୍ୱରୂପରେ ଅବତୀର୍ଣ୍ଣ କରାଇଛନ୍ତି। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ର ସରସୀରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତଭାଢ୍ୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ, ଅପୂର୍ବ ଚତୁର୍ଭୁଜ ବିଗ୍ରହ, କଳା ମୁଗୁନି ପଥରରେ ନିର୍ମିତ ଅପୂର୍ବ ଏ ବିଗ୍ରହ। ବ୍ରହ୍ମଗିରିରେ ବ୍ରହ୍ମସ୍ୱରୂପ, 5.5 ଫୁଟ ଉଚ୍ଚ। ଶ୍ରୀଦେବୀ ଭୂଦେବୀ ଅଛନ୍ତି ମହାପ୍ରଭୁଙ୍କର ଉଭୟ ପାର୍ଶ୍ୱରେ। ଗରୁଡ଼ଜୀ ମହାରାଜ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ଆଦେଶକୁ ଗ୍ରହଣ କରିବା ପାଇଁ ଅପେକ୍ଷା କରିଅଛନ୍ତି। ଗଳାରେ କୌସ୍ତୁଭ ହାର, ବନମାଳ, ସୁନ୍ଦର ପଇତା, ମହାପ୍ରଭୁଙ୍କର ପାଦରେ ଅପୂର୍ବ କଠଉ ମହାପ୍ରଭୁ ଧାରଣ କରିଛନ୍ତି, ସୁନ୍ଦର ନୂପୁର, ସୁନ୍ଦର ଭାବ ନେଇ ବିଦ୍ୟମାନ ଅଛନ୍ତି। ଦର୍ଶନ କଲେ ପ୍ରାଣ ଉଲୁସି ଉଠିବ। ଖାଲି ବକ୍ଷସ୍ଥଳଟା ଯାହା ଟିକେ ଅଲବେଲା ହେଇଯାଇଛି। ଏ ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଦର୍ଶନ କଲେ ଅଲବିନ୍ଦରାଚାର୍ଯ୍ୟ। ଅଲୁଅର ନାମକ ସନ୍ଥ ବା ଅଲୁଅର ପନ୍ଥୀ ସନ୍ଥ ଅଲବିନ୍ଦରାଚାର୍ଯ୍ୟ ମହାପ୍ରଭୁଙ୍କୁ ବ୍ରହ୍ମଗିରିରେ ଦର୍ଶନ କରି କହିଲେ, ଏଇ ତ ମୋର ସେଇ ପ୍ରଭୁ ଯାହାଙ୍କ ପାଇଁ ମୋର ପ୍ରାଣ ବ୍ୟାକୁଳ ହେଉଥିଲା। ତେଣୁ ସେଦିନ ଠାରୁ ସେ ହେଇଗଲେ ଅଲୁଅର ନାଥ, ଅଲାର ନାଥ। ମହାପ୍ରଭୁ ଅଲାର, ପ୍ରଭୁ ଅଲାରନାଥଙ୍କୁ ଅଣସର ସମୟରେ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହେଇଥାଏ। ଭକ୍ତ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ପୋଖରିଆ ଗର୍ଭଗୃହରେ ରତ୍ନ ସିଂହାସନରେ ଦର୍ଶନ କରିବାରୁ ବଞ୍ଚିତ ହେଇଯାଏ, ସେଇ 15 ଦିନ ଅଣସର ସମୟରେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗମନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିରୂପ ରୂପରେ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। ପ୍ରଭାବ ଅଲୁଅରମାନଙ୍କର, ଅଲୁଅର ପନ୍ଥୀଙ୍କର, ଅଲବିନ୍ଦରାଚାର୍ଯ୍ୟଙ୍କର ଭକ୍ତିର ଭାକ୍ତିକ ନିବେଦନର। ମହାପ୍ରଭୁ ଅଲାରନାଥ ସୁନ୍ଦର କମନୀୟ ରୂପକାନ୍ତି ନେଇ ବିରାଜମାନ କରିଛନ୍ତି। ଏଇ ଅଲାରନାଥଙ୍କର ଏ ସୁନ୍ଦର ଦିବ୍ୟ କମନୀୟ ରୂପକାନ୍ତି ଭିତରେ ଭକ୍ତର ପୀରତି ରୋମେ ରୋମେ ପରିପୂର୍ଣ୍ଣ ହେଇ ରହିଛି। ଆପଣ କହିବେ କଣ ଏମିତି କଥା? ହଁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଆମ୍ଭମାନଙ୍କର ବହିଷ୍ଠ ବିଚାରରେ, ସ୍ଥୂଳ ବିଚାରରେ କଳା ମୁଗୁନି ପଥରରେ ନିର୍ମିତ, କିନ୍ତୁ ବାସ୍ତବରେ ମହାପ୍ରଭୁ ତ ମାନବାୟିତ ଲୀଳା କରୁଛନ୍ତି। ତେଣୁ ତାଙ୍କ ଶରୀରରେ ବକ୍ଷସ୍ଥଳରେ ଆମେ ଫୋଟକା ଦେଖିବାକୁ ପାଇବା। ଫୋଟକା, ହଁ, ଇଏ ଅଲାର କ୍ଷୀରି ପ୍ରିୟ, ଆଙ୍କର ପ୍ରିୟ ଭୋଗ ହେଉଛି କ୍ଷୀରି ଭୋଗ। ଅଲାରନାଥଙ୍କ କ୍ଷେତ୍ରରେ ପହଞ୍ଚିଗଲେ ସମସ୍ତେ କ୍ଷୀରି ଭୋଗ ଟିକେ ପାଇବା ପାଇଁ ବଡ଼ ବ୍ୟାକୁଳ ହୁଅନ୍ତି। ଭାରି ସ୍ୱାଦିଷ୍ଟ ମହାପ୍ରଭୁଙ୍କର ଏ କ୍ଷୀରି। ମହାପ୍ରଭୁଙ୍କୁ ସେବା କରୁଥିଲେ ଜଣେ ବ୍ରାହ୍ମଣ। ରଜା ଆନ୍ଧ୍ରପ୍ରଦେଶରୁ ବ୍ରାହ୍ମଣମାନଙ୍କୁ ଆଣି ମହାପ୍ରଭୁଙ୍କର ନୀତିକାନ୍ତି ବୁଝିବା ପାଇଁ ନିୟୋଜିତ କରିଥାନ୍ତି। ଶ୍ରୀକେତ ନାମରେ ଜଣେ ଅପୂର୍ବ ବ୍ରାହ୍ମଣ ଥାନ୍ତି। ସେବା ପୂଜା ନିଷ୍ଠାର ସହ କରୁଥିଲା ବେଳେ ଦୈବ ଯୋଗକୁ ଦିନେ ବାହାରକୁ ଯିବାକୁ ପଡ଼ିଲା। କିଏ କହେ ଶ୍ୱଶୁର ଘରକୁ ଯିବାକୁ ପଡ଼ିଲା, କିଏ କହନ୍ତି କୌଣସି ଏକ ଦୂର ସ୍ଥାନରେ କାର୍ଯ୍ୟବଶତଃ ତାଙ୍କୁ ଯିବାକୁ ପଡ଼ିଲା। କିନ୍ତୁ ମହାପ୍ରଭୁଙ୍କର ସେବା ପୂଜା ନୀତି କାନ୍ତିରେ କ'ଣ ଯେମିତି ଅସୁବିଧା ନ ହେବ, ସେଥିପାଇଁ ସ୍ତ୍ରୀକୁ ତାଗିଦା କରିଦେଇ ଗଲେ। ସ୍ତ୍ରୀ କହିଲେ, କିଛି ଦୁଃଖ କରିବାର ନାହିଁ, ତମ ପରେ ତମ ପୁଅ ତ ସେବା ପ୍ରସ୍ତୁତ କରିଥାନ୍ତା, ବଂଶାନୁକ୍ରମିକ ଆମର ଏ ସେବା ଭଲ ହେଲା, ପୁଅର ଟିକେ ଅଭ୍ୟାସ ହେଇଯିବ। କ୍ଷୀରିଟିଏ ଯତ୍ନରେ ରାନ୍ଧି ମା ପୁଅକୁ ଦେଇ କହିଲେ, ଯାରେ ବାପ ଟିକେ ପୂଜା କରିଦେଇ ଆସେ। ପୁଅ କ୍ଷୀରିଟି ନେଇକି ଗଲା, ମହାପ୍ରଭୁଙ୍କ ଆଗରେ ଥୋଇଦେଲା। ଥୋଇ ଦେଇ ଚକା ପକେଇ ବସିଲା ମହାପ୍ରଭୁଙ୍କ ମୁହଁକୁ ଚାହିଁକିରି। ଢେର ସମୟ ବିତିଲା, ମହାପ୍ରଭୁ କ୍ଷୀରି ଖାଉନାହାନ୍ତି। ଆଚ୍ଛା, ଛୋଟିଆ ପିଲା ଖାଇବା ଅର୍ଥ ସେ ବୁଝିଛି, ପାତ୍ରରେ ଦ୍ରବ୍ୟ ତୁଣ୍ଡକୁ ଯିବ, ତୁଣ୍ଡରୁ ପେଟକୁ ଯିବ, ପାତ୍ରରେ ଆଉ ଦ୍ରବ୍ୟ ନ ରହିବ। କିନ୍ତୁ କ୍ଷୀରି ହାଣ୍ଡିଟା ଯେମିତି ପୂର୍ଣ୍ଣ ଥିଲା ସେମିତି ଅଛି। କହିଲା, ଓହୋ, ବାପା ମନ୍ତ୍ର ପଢ଼ନ୍ତି, ପୂଜା କରନ୍ତି, ମନ୍ତ୍ରରେ କରନ୍ତି ବୋଲି ସିଏ ଖାଆନ୍ତି, ଆଜି ଖାଉନାହାନ୍ତି। କହିଲା, ମନ୍ତ୍ର ତ ମୁଁ ଜାଣିନି। କ'ଣ କହିଲା? ଆସ ଅଲାର ଖାଅ କ୍ଷୀରି, ମୁହିଁ ନ ଜାଣେ ପୂଜା କରି। ଆସ ଅଲାର ଖାଅ କ୍ଷୀରି, ମୁହିଁ ନ ଜାଣେ ପୂଜା କରି। ଅଲାରନାଥ କାହିଁକି ଅବା କ୍ଷୀରି ଖାଇବାକୁ ଯିବେ? ପୁଣି ଏଥର ପିଲାଟି କହୁଛି, ହଁ, ବାପା ଯାଇଛନ୍ତି ବାହାର ଗାଁ, ମୁହିଁ ନ ଜାଣେ ପୂଜାର ନା। ବାପା ଯାଇଛନ୍ତି ବାହାର ଗାଁ, ମୁହିଁ ନ ଜାଣେ ପୂଜାର ନା।
ମହାପ୍ରଭୁ ଅଲାରନାଥ ଆସ କ୍ଷୀରି ଖାଅ। ପୂଜା କଣ ମୁଁ ଜାଣିନି, ମନ୍ତ୍ର କଣ ମତେ ଜଣା ନାହିଁ, ବାପା ଦୂର ଦେଶକୁ ଯାଇଛନ୍ତି। ଯେତେବେଳେ ମହାପ୍ରଭୁ ପୂଜା ଗ୍ରହଣ କଲେ ନାହିଁ, ଏଥର ପିଲାଟି ବ୍ୟାକୁଳ ହେଇ କାନ୍ଦିବାକୁ ଲାଗିଲା। କହିଲା, ମହାପ୍ରଭୁ ବାପା ଆଇଲେ ବାଡ଼େଇବେ, ମୋ ଉପରେ ଦଣ୍ଡ ପ୍ରହାର ହେଇଯିବ, ମୁଁ ପୂଜା କରିବାର ଶକ୍ତି ସାମର୍ଥ୍ୟ ରଖିନାହିଁ ମହାପ୍ରଭୁ। ତାର ଏଇ ସରଳ କୋମଳ ଭାବରେ ପ୍ରଭୁଙ୍କର ଅପୂର୍ବ ହୃଦୟ ତରଳିଗଲା। ପ୍ରଭୁ ଆସିଗଲେ, ବସିଗଲେ, କ୍ଷୀରି ପ୍ରସାଦକୁ ଗ୍ରହଣ କରିବାକୁ ଲାଗିଲେ। ଆଚ୍ଛା, ତତଲା କ୍ଷୀରି ଶୀତଳେଇକିରି ଗୋଟେ କଡୁରୁ ଖାଇବା କଥା, ଏତିକି ବେଳକୁ ବାପା ଫେରି ଆସିଛନ୍ତି। କବାଟଟା ଫିଟେଇ ଦେଲେ। ଫିଟେଇ ଦେଲା ବେଳକୁ କ୍ଷୀରି ହାଣ୍ଡିଟା ଥୁଆ ହେଇଛି। ଏପଟେ ଠାକୁର ନିଜକୁ ଉଭା କରେଇବା ପାଇଁ, ଗୁପ୍ତ ହେଇଯିବା ପାଇଁ ତରବରରେ କ୍ଷୀରି ହାଣ୍ଡିରେ ମଝିରୁ ହାତ ପୁରେଇ ଦେଲେ, କ୍ଷୀରିଟା ଛିଟିକିକିରି ଛାତିରେ ପଡ଼ିଗଲା। ଆଉ ସେପଟେ କ୍ଷୀରି ହାଣ୍ଡିରୁ ଅଧେ ନାହିଁ, ପୁଅଟା ଚକା ପକେଇ ବସିଛି। ବାପା ଭାବୁଛନ୍ତି ପୁଅ କ୍ଷୀରି ଭୋଗ କରିବାକୁ ଆଣି ଖାଇବାକୁ ଲାଗିଛି। ପୁଅକୁ ଉତ୍ତମ ମଧ୍ୟମ ବାପା ଦେଲେ। ପୁଅ କହୁଛନ୍ତି, ବାପା ମତେ କାହିଁ ମାରୁଛ, ପ୍ରଭୁ ଆସିକିରି କ୍ଷୀରି ଖାଇଛନ୍ତି। ବାପା କହିଲେ, ଏତେ ଦିନ ଯାଏ ମୁଁ ପୂଜା କଲିଣି, ମତେ ଶିଖଉଛୁ, ଆରେ ଠାକୁର କୋଉଦିନ ଆସି ନିଜେ କ୍ଷୀରି ଖାଆନ୍ତି? କିନ୍ତୁ ପିଲାଟି ବୁଝିଛି ଖାଇବା ଅର୍ଥ ଖାଇବା ଜିନିଷ ଥାଳିରୁ ସରିବ, ପେଟକୁ ଯିବ। ତାହା ତ ହେଇଛି। ସରଳତା ପାଖରେ, କୋମଳ ଭାବ ପାଖରେ, ନମ୍ରତା ପାଖରେ, ସମର୍ପଣ ପାଖରେ ହାରିଯାଆନ୍ତି ଠାକୁର। ହେ ମୋର ମା ମାନେ, ବାପା ମାନେ, ନିଜକୁ ତାଙ୍କର ଶିଶୁ କରିଦିଅ, ନିଜକୁ ତାଙ୍କର ପିଲା କରିଦିଅ, ନିଜକୁ ତାଙ୍କ ପାଖରେ ସମର୍ପଣ କରିଦିଅ। ପ୍ରଭୁ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଉପାସନା କରିବାର ବିଧି କିଛି ଜାଣିନି, ଯେତେ ବୈଦିକ ମନ୍ତ୍ର ଆମେ ଘୋଷି ମୁଖସ୍ଥ କରିଛେ ସିନା, ସବୁ ମନ୍ତ୍ର ତ ତାଙ୍କରି ତୁଣ୍ଡରୁ ବାହାରିଛି ନା। ସେ ମନ୍ତ୍ର ସହିତ ଅନ୍ତରର ଭାବ ଯଦି ନ ମିଶିବ, ସରଳତା ନ ମିଶିବ, ସେ କ'ଣ ତାକୁ ଗ୍ରହଣ କରିବେ? ମହାବାହୁ ଜଗତ ଉଦ୍ଧାର ହେଉ କାର୍ଯ୍ୟକ୍ରମକୁ ପୂର୍ବରୁ ଆପଣମାନଙ୍କୁ ଆମେ ସୂଚନା ଦେଇଛୁ। ମହାପ୍ରଭୁଙ୍କର ଅଣସର ସମ୍ପର୍କିତ କଥାବସ୍ତୁ କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ଆମେ ଶୁଣିବା ଏବଂ ଶେଷ ସମୟରେ ଆମେ ପ୍ରଚେଷ୍ଟା କରିବା ମହାପ୍ରଭୁଙ୍କର ଅପୂର୍ବ ଶ୍ରୀକ୍ଷେତ୍ର ପୁରୀ ଧାମ, ନୀଳାଚଳ ଧାମ, ସେଥିରୁ ଟିକିଏ ଟିକିଏ ଯେଉଁ ଅପୂର୍ବ ତୀର୍ଥକ୍ଷେତ୍ର କୀର୍ତ୍ତିମାନ ରହିଛନ୍ତି ତାଙ୍କୁ ଟିକେ ଟିକେ ଜାଣିବା ପାଇଁ। ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ଅପୂର୍ବ ଦ୍ରବ୍ୟ ସବୁ ବାହାରିଲେ। ଉଚ୍ଚୈଶ୍ରବା, ଅଶ୍ୱ, ଐରାବତ, ଅମୃତ, ଲକ୍ଷ୍ମୀ ସ୍ୱୟଂ, ଚନ୍ଦ୍ରମା, ଆଉ ତା ସହିତ ଉତ୍ପତ୍ତି ହେଇଥିଲେ କଳ୍ପବଟ। ଶ୍ରୀକ୍ଷେତ୍ରରେ ଯେଉଁମାନେ ପାଦ ଦିଅନ୍ତି ସେମାନେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଲେ ଏହି କଳ୍ପବୃକ୍ଷକୁ ଟିକେ ସ୍ପର୍ଶ କରନ୍ତି। ଆଉ ମହାପ୍ରଭୁଙ୍କର ପ୍ରସାଦ ରନ୍ଧା ହେଉଥିବା ଅଭଡ଼ା କୁଡ଼ୁଆର ଖପରା ଖଣ୍ଡେ ସୂତାରେ ନେଇ ଏଇ କଳ୍ପବଟରେ ବାନ୍ଧନ୍ତି। କଳ୍ପ ବଟରେ ବାନ୍ଧିଲି ଡୋରି, ଭାବ ଲାଗିଥାଉ ତୋରି ମୋରି। ମହାପ୍ରଭୁ ତୋର ମୋର ଭାବ ଲାଗିଥାଉ, ଡୋରିଟି ବାନ୍ଧିଲି, ମୋର ଅମୁକ ଅମୁକ କଥା ମନ ଭିତରେ ଅଛି, ମୋ ମାନସିକ ପୂରଣ କରିବ, ଆସି ଏ ଡୋରିକୁ ଫିଟେଇବି। ଆଉ ଡୋରି ଲଗେଇଥିବୁ ମହାପ୍ରଭୁ, ଯେମିତି ତୋ କ୍ଷେତ୍ରକୁ ମୁଁ ସବୁଦିନ ଆସୁଥିବି। ମହାପ୍ରଭୁଙ୍କ ସହିତ ଆମର ତୁତା ଚଳେ। ମହାପ୍ରଭୁଙ୍କୁ ଆମେ ଶାନ୍ତ ପୁରୁଷୋତ୍ତମ କହି ଯେତେ ସାଧୁ ଭାଷା ପ୍ରୟୋଗ କରେ, ନିଜର ଲୋକ ବୋଲି ଜାଣି ସେଇଭଳି ତୋର ମୋର ବୋଲି ମଧ୍ୟ କହେ। ଆଉ ସବୁ ଓଡ଼ିଆ ତାକୁ ତୋର ମୋର କହିବାରେ ଭାରି ଆନନ୍ଦ ପାଆନ୍ତି। ଆଉ ମହାପ୍ରଭୁଙ୍କର ଏ ବଟ ଯାହା ସାଗର ମନ୍ଥନରୁ ପ୍ରସ୍ତୁତ, ଇଏ କ୍ଷେତ୍ରର ଅତ୍ୟନ୍ତ ପ୍ରାଚୀନ ଆଉ ପୁରାତନ। ଶ୍ରୀ ଭୁବନେଶ୍ୱର ବଟର ନାମ ଅନନ୍ତ ବଟ, ଶ୍ରୀ ଯାଜପୁର ବଟର ନାଁ ହେଉଛି ବିରଜା ବଟ, କୋଣାର୍କରେ ଅଛନ୍ତି ଅର୍କ ବଟ, ଆଉ ଶ୍ରୀକ୍ଷେତ୍ରରେ କଳ୍ପ ବଟ। ଯେତେବେଳେ ପ୍ଲାବନ ଜଳ ସାରା ସୃଷ୍ଟିକୁ ଗ୍ରାସ କରିଯାଏ, ସେତେବେଳେ ମହାପ୍ରଭୁ ସ୍ୱୟଂ ବାଳମୁକୁନ୍ଦ ପାଲଟି ଯାଆନ୍ତି। ଏଇ କଳ୍ପ ବୃକ୍ଷର ଗୋଟିଏ ପତ୍ରରେ ସେ ନିଜକୁ ଶୁଆଇ ଦିଅନ୍ତି ଶିଶୁ ମୁକୁନ୍ଦ ରୂପରେ। ଆଉ ମୁକୁନ୍ଦ ରୂପରେ ଶୋଇ ମହାପ୍ରଭୁ କ'ଣ କରନ୍ତି ନା, ନିଜର ଡାହାଣ ପାଦକୁ ଧରି ଆଣି ପାଟିରେ ବୁଢ଼ା ଆଙ୍ଗୁଠିକି ପୂରେଇ ଚୁଚୁମନ୍ତି।
ଭକ୍ତ ମାର୍କଣ୍ଡେୟ ଏ ଜଳରେ ଭାସି ଯାଉଛନ୍ତି। ପ୍ରଳୟ ଜଳରେ ଭାସୁ ଭାସୁ ଦେଖିଲେ ବଟପତ୍ରରେ ମହାପ୍ରଭୁ ସ୍ୱୟଂ ମାର୍କଣ୍ଡ, ବଟପତ୍ରରେ ସ୍ୱୟଂ ମହାପ୍ରଭୁ ମୁକୁନ୍ଦ ବିଜେ ହେଇଛନ୍ତି। କରାରବିନ୍ଦେନ ପାଦାରବିନ୍ଦମ ମୁଖାରବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟନମ ବାଳ ମୁକୁନ୍ଦଂ ମନସା ସ୍ମରାମି। ଦୁଇ ବାହୁ ଟେକି ଦେଇ ଡାକିଲେ, ମହାପ୍ରଭୁ ଭାସି ଯାଉଛି, ଭାସି ଯାଉଛି ପ୍ରଳୟ ଜଳରେ, ଉଦ୍ଧାର କର। ମହାପ୍ରଭୁ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଯିଏ ଚିରଞ୍ଜୀବୀ ମାର୍କଣ୍ଡେୟ, ସିଏ ପ୍ରମାଣ ଦିଅନ୍ତି, ସୃଷ୍ଟି ଧ୍ୱଂସ ହେଇଯାଏ, ବୁଡ଼ିଯାଏ, କଳ୍ପବଟ ଅକ୍ଷୁଣ୍ଣ ରହେ। ମହାପ୍ରଭୁ ସ୍ୱୟଂ ନିଜର ଲୀଳାକୁ ମାର୍କଣ୍ଡ ଡିଷ୍ଟର୍ବ ହେଇଯାଉଛି, କାର୍ଡଟା ହଲୁଛି ବୋଲି ଖାଲି। ମହାପ୍ରଭୁ ସ୍ୱୟଂ ଆଉଥରେ ଯାଉଛି, ମହାପ୍ରଭୁ ସ୍ୱୟଂ ନିଜକୁ ମୁକୁନ୍ଦ ସ୍ୱରୂପରେ ସେଇ ବଟପତ୍ରରେ ଅବତୀର୍ଣ୍ଣ କରାନ୍ତି। ବାଳ ମୁକୁନ୍ଦଙ୍କର ଅଶେଷ କୃପା ଆପଣମାନଙ୍କ ଉପରେ ବୃଷ୍ଟି ହେଉ। ସମସ୍ତେ ବାଳ ମୁକୁନ୍ଦଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରନ୍ତୁ। ଆଜି ପାଇଁ ସମୟ ସରି ଆସୁଛି। ଆସନ୍ତୁ ମହାପ୍ରଭୁ ଗୋବିନ୍ଦଙ୍କର ଦୁଇ ପଦ କୀର୍ତ୍ତନ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ବାଳ ମୁକୁନ୍ଦଙ୍କ ଜୟ ବୋଲ ଜୟ ଜୟ,
ବାଳ ମୁକୁନ୍ଦଙ୍କ
ଜୟ ବୋଲ ଜୟ